ନିଶ୍ଚୟ ରୂପେ ପୂର୍ବରୁ ଯେଉଁ ଚାରିଟି ଲକଡାଉନ କରାଯାଇଥିଲା, ସେଥିରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଯଥେଷ୍ଟ କଡ଼ାକଡ଼ି ରହିଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଠାରୁ ହିଁ ଦେଶର ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯାହାଫଳରେ କି ତୃତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ଘୋଷଣା କରାଯାଇଥିଲା, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଅର୍ଥନୀତି ଉପରେ ଗୁରୁତ୍ୱ ଦିଆଯାଇ ସାମାନ୍ୟ କୋହଳ କରାଯାଇଥିଲା। ଏବଂ ପଞ୍ଚମ ପର୍ଯ୍ୟାୟର ଯେଉଁ ଲକଡାଉନ ଘୋଷଣା କରାଯାଇଛି, ନିଶ୍ଚୟ ରୂପେ ଯାହା ଲାଗୁ କରାଯିବ ଆଗାମୀ ଦିନରେ, ତାହାକୁ ଯଦି ଆମେ ଦେଖିବା, ତେବେ ନିଶ୍ଚୟ ରୂପେ ସେଥିରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ନୂଆ ଜିନିଷ ଆସିଛି, ଅନଲକ୍ 1। ଅର୍ଥାତ୍ ଆପଣ କହିପାରିବି ରଶ୍ମି, ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଅନ୍ତର୍ଭୁକ୍ତ ନଥିବ, ଅର୍ଥାତ୍ ଅବରୋଧ ମୁକ୍ତ ଅଞ୍ଚଳ ରହିଥିବ, ସେଠାରେ ଜୀବନଶୈଳୀ କିଭଳି ସାଧାରଣ ହୋଇପାରିବ, ସେଠାରେ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ତାକୁ ନେଇକି ଗୋଟିଏ କରି ନୂଆ କରି ଘୋଷଣାନାମା କରାଯାଇଛି ଏବଂ ଗୋଟେ ନୂଆ ଏସ୍ଓପି ମଧ୍ୟ ଆଗାମୀ ଦିନରେ ନେଇ ଆସିବ। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ଗତକାଲି ଲକଡାଉନ 5 ଉପରେ ଘୋଷଣାନାମା କରାଯାଇଛି, ଯେଉଁ ନୋଟିଫିକେସନ ଆସିଛି, ବିପର୍ଯ୍ୟସ୍ତ ଅର୍ଥନୀତିକୁ ସୁଧାରିବା ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ସାଧାରଣ ଜୀବନଚର୍ଯ୍ୟା ରହିଛି ତାହାକୁ ଅଧିକ ଗତିଶୀଳ କରିବା ଉଦ୍ଦେଶ୍ୟରେ ହିଁ ଏହି ଲକଡାଉନରେ ଘୋଷଣାନାମା ରହିଛି। ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିପାରିବି, ଯେଉଁ ଅର୍ଥନୀତି ରହିଛି, ଦେଶର ଯେଉଁ ଅର୍ଥନୀତି ରହିଛି, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ ଦିନ ଧରି ଯେବେଠୁ ଲକଡାଉନ ଘୋଷଣା କରାଯାଇଥିଲା, ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିଥିଲା, ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଏଥର ଆମେ କହିପାରିବା ଜୁନ୍ 8 ତାରିଖ ପରଠାରୁ ସେସବୁ ଜିନିଷ ଖୋଲିବ। ଯେଉଁଠାରେ ଅର୍ଥନୀତିର କାରବାର କରାଯାଏ, ଅର୍ଥାତ୍ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ତାକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ଅର୍ଥାତ୍ ନିଶ୍ଚୟ ରୂପେ ଜୁନ୍ 8 ତାରିଖରୁ ସେ ସମସ୍ତ ଜିନିଷ ମଧ୍ୟ ଖୋଲିପାରିବ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଦାୟିତ୍ୱ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ମିଳିଛି। କେନ୍ଦ୍ର ସରକାରଙ୍କ ତରଫରୁ ତ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, କିନ୍ତୁ ତା ଭିତରେ ଏଣିକି ରାଜ୍ୟ ସରକାରଙ୍କ ହାତରେ ହିଁ କ୍ଷମତା ଅଧିକ ରହିବ। ଅର୍ଥାତ୍ ନିଜ ରାଜ୍ୟର କୋଭିଡ ପଜିଟିଭ କେସ୍ ଅନୁସାରେ, ନିଜ ରାଜ୍ୟର ସ୍ଥିତିକୁ ଦେଖି ସେମାନେ ଏଥର ନିଷ୍ପତ୍ତି ନେଇପାରିବେ ଯେ ରାଜ୍ୟକୁ କେଉଁ ଅଞ୍ଚଳ କଟକଣା ମୁକ୍ତ ରହିବ କି କଟକଣା ମୁକ୍ତ ରହିବ ନାହିଁ, ତାକୁ ନେଇକି ସେମାନେ ଏବେ ନିଷ୍ପତ୍ତି ନେଇପାରିବେ। ଯଦି ଓଡ଼ିଶା କଥା ଆମେ ଦେଖିବା, ତେବେ ଯେତେବେଳେ ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ କେସ୍ ଆସିଥିଲା, ଆଉ ଏବେ ଯଦି ଦେଖିବା ସ୍ଥିତି, ନିଶ୍ଚୟ ରୂପେ 1800ରୁ ଅଧିକ କେସ୍ ବର୍ତ୍ତମାନ ରହିଛି। ତା ଭିତରେ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଆମେ କହିବା, ସେମାନେ ସୁସ୍ଥ ମଧ୍ୟ ଧୀରେ ଧୀରେ ହେଉଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଓଡ଼ିଶାରେ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କେବଳ ରାୟଗଡ଼ାକୁ ଛାଡ଼ିଦେଲେ ହିଁ ଅନ୍ୟ ସବୁ ଅଞ୍ଚଳରେ କୋଭିଡ ପଜିଟିଭ କେସ୍ ମଧ୍ୟ ଆସିଛି। ତେଣୁ ନିଶ୍ଚୟ ରୂପେ ସରକାରଙ୍କ ତରଫରୁ ଆଗକୁ ନିଷ୍ପତ୍ତି ଆହୁରି ଅଧିକ ନିଆଯିବ ଏବଂ ଏହି ଲକଡାଉନକୁ କିଭଳି ଭାବରେ ଦୃଢ଼ତାର ସହିତ କାର୍ଯ୍ୟକାରୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଯେଉଁ ଅନଲକ୍ 1 ରହିଛି, ଏ ଅନ୍ତର୍ଭୁକ୍ତ ସମସ୍ତ ନିଷ୍ପତ୍ତି ନେବାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ହିଁ ରହିବ, କାରଣ ଅର୍ଥନୀତିକୁ ଏଣିକି ସୁଧାରିବାକୁ ଅଛି ଏବଂ ଅର୍ଥନୀତିକୁ ସୁଧାରିବା ସଙ୍ଗେ ସଙ୍ଗେ ଯେଉଁ ସବୁ ଅଞ୍ଚଳକୁ କଟକଣା ମୁକ୍ତ ବା ଅବରୋଧ ମୁକ୍ତ ଅଞ୍ଚଳ ରହିବ, ସେଇ ସବୁ ଅଞ୍ଚଳରେ କିଭଳି ଧୀରେ ଧୀରେ ସମସ୍ତ ଧାର୍ମିକ ଅନୁଷ୍ଠାନ ହଉ, ସାଧାରଣ ଜୀବନଶୈଳୀ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସେସବୁ ଜିନିଷ କିଭଳି ଭାବରେ ଖୋଲିପାରିବ ତା ଉପରେ ଗୁରୁତ୍ୱ ଦେବାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ରହିଛି। ତେଣୁ ନିଶ୍ଚୟ ରୂପେ ଏନେଇ ଆମେ ଆଶା କରିପାରିବା ଯେ ଆଗକୁ ନୂଆ ଏସ୍ଓପି ଆସିବ, ରାଜ୍ୟ ସରକାର ମଧ୍ୟ ଏନେଇ କିଛି ନୂଆ ଏସ୍ଓପି ଗାଇଡଲାଇନ୍ ଆଣିପାରନ୍ତି ଯେ ନିଜ ରାଜ୍ୟରେ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଦାୟିତ୍ୱ ରହିଛି ଯେ ସେମାନେ କେଉଁ କେଉଁ ଭାବରେ ନିଷ୍ପତ୍ତି ନେବେ ଏବଂ କେଉଁ କେଉଁ ଭଳି ନିଜ ରାଜ୍ୟକୁ ଅଧିକ ଗତିଶୀଳ କରିପାରିବେ। ରଶ୍ମି,
ବିଲକୁଲ କହିପାରିବା କି ଏଥର ଏ ନୂଆ ଗାଇଡଲାଇନରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ଅଧିକ ଦାୟିତ୍ୱ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।